ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 5, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ, ଅନେକ ଯୋଜନା ଆରମ୍ଭ ହୋଇଛି। ଏହା ସହିତ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ମିଳିବ ଘୋଷଣା ମଧ୍ୟ ହୋଇସାରିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମ୍ପୂର୍ଣ୍ଣ 30ଟି ଖବର ଉପରେ ନଜର ପକାଇବା। ଏହା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଭିଡ଼ିଓ ଲଗାତାର ଦେଖିପାରିବେ। ନମ୍ବର 1, ଆଜିଠାରୁ ଓଡ଼ିଶାରେ 5G ସେବା। ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଉଛି 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଆଜିଠାରୁ 5G ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ଆଜିଠାରୁ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି ସେବାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟରେ ଜାନୁଆରୀ 26 ପୂର୍ବରୁ ରାଜ୍ୟରେ ଫାଇବର ଜି ସେବା ଆରମ୍ଭ ହେବ। ଏହା ସହିତ 100ଟି ଟେଲିକମ୍ ଟାୱାର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ନମ୍ବର 2, ଆଜି ରାଉରକେଲାରେ ବିଭିନ୍ନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 12ଟା 15ରେ ରାଉରକେଲାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନ ବନ୍ଦରରୁ ସିଧା ହକି ଷ୍ଟାଡିୟମ ଯିବେ। ଷ୍ଟାଡିୟମରେ ରହୁଥିବା ଖେଳାଳିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରେ 1100 କୋଟି ଟଙ୍କାରୁ ଅଧିକ ଟଙ୍କାରେ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 4ଟା 25ରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ ହେବ। ଏହା ସହିତ ଆଜିଠାରୁ ରାଉରକେଲାରେ ମୋ ବସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 2, ଠିକା ଡାକ୍ତର ଅଧ୍ୟାପକଙ୍କ ପାଉଣା ବୃଦ୍ଧି। ରାଜ୍ୟରେ ଠିକା ଡାକ୍ତର ଅଧ୍ୟାପକଙ୍କ ପାଉଣା ବୃଦ୍ଧି ହୋଇଛି। ପ୍ରଫେସରଙ୍କ ପାଉଣା 2,30,000 ଟଙ୍କା ହୋଇଛି। ସହଯୋଗୀ ପ୍ରଫେସରଙ୍କର ପାଉଣା 2 ଲକ୍ଷ ଟଙ୍କା ହୋଇଛି। ସେହିପରି ସରକାରୀ ପ୍ରଫେସରଙ୍କର ପାଉଣା 1,20,000 ଟଙ୍କା ହୋଇଛି। ମିଳିଥିବା ସୂଚନା ଅନୁସାରେ ପ୍ରତିବର୍ଷ ଏହି ପାଉଣା 5% ଲେଖାଏଁ ବୃଦ୍ଧି ପାଇବ। ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଏହି ପ୍ରଫେସରମାନଙ୍କର ପାଉଣା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ନମ୍ବର 4, ପଦ୍ମପୁରକୁ ଶୀଘ୍ର ମିଳିବ ଜିଲ୍ଲାର ମାନ୍ୟତା। ପଦ୍ମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ଏ ନେଇ ଖୁବ୍ ଶୀଘ୍ର ଏକ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନୂଆ ଜିଲ୍ଲା ଗଠନକୁ ନେଇ ବିଭାଗ ପ୍ରସ୍ତୁତି ରହିଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଜିଲ୍ଲାର ମାନ୍ୟତାକୁ ନେଇ ଦାବି ଉଠିଥିଲା। 2023ରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 5, ଓଡ଼ିଶା ଜାଗା ମିଶନକୁ ପୁରସ୍କାର। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶା। ଜାଗା ମିଶନକୁ ମିଳିଲା 2023 ୱାର୍ଲଡ ହାବିଟାଟ୍ ଆୱାର୍ଡ଼। ଓଡ଼ିଶା ସରକାରଙ୍କର ଜାଗା ମିଶନକୁ ବ୍ରୋଞ୍ଜ ପଦକ ମିଳିଛି। ଦ୍ୱିତୀୟ ଥର ପାଇଁ ବସ୍ତିରେ ରହୁଥିବା ଲୋକମାନଙ୍କୁ ଜାଗା ପ୍ରଦାନ କରି ଓଡ଼ିଶା ସରକାର ଜାଗା ମିଶନ ଜରିଆରେ ବିଶ୍ୱରୁ ପୁରସ୍କାର ପାଇଛନ୍ତି। ତେବେ ଜାଗା ମିଶନ ଜରିଆରେ ଆଗକୁ ରାଜ୍ୟର 3000 ବସ୍ତିର ଉନ୍ନତିକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 6, ଘୁଞ୍ଚିଲା ସିଟିଇଟି ପରୀକ୍ଷା ତାରିଖ। ସ୍ଥଗିତ ହେଲା ସିଟିଇଟି ପରୀକ୍ଷା। Central Board of Secondary Education ପରୀକ୍ଷାକୁ ସ୍ଥଗିତ ରଖିବା ନେଇ ଘୋଷଣା ହୋଇଛି। ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ପ୍ରଥମ ସିଟିଇଟି ପରୀକ୍ଷା 9 ଜାନୁଆରୀ 2023ରେ ହେବାର ଥିଲା। ହେଲେ ଏହି ପରୀକ୍ଷାକୁ 7 ଫେବୃଆରୀ 2023କୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 7, ରାଜ୍ୟରେ ପୂରଣ ହୋଇଛି 30,000 ପଦବୀ। ଆସନ୍ତା 2024 ସୁଦ୍ଧା ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ବୁଧବାର ଦିନ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ପ୍ରାୟ 400 ଓଡ଼ିଶା ଲୋକସେବା ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପ୍ରଦାନ କରିଛନ୍ତି। ସେହିପରି ଆସନ୍ତା 12 ତାରିଖରେ ଜିଲ୍ଲା କେନ୍ଦ୍ରୀୟ ସମବାୟ ସଂସ୍ଥାରେ 27 ଜଣ ସିଷ୍ଟମ ମ୍ୟାନେଜର ଏବଂ 254 ଜଣ ସରକାରୀ ମ୍ୟାନେଜରଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏହାକୁ ମିଶାଇ ଗତ ଏକ ବର୍ଷ ମଧ୍ୟରେ 30,000ରୁ ଅଧିକ ପଦବୀରେ ନିଯୁକ୍ତି ପୂରଣ କରିଛନ୍ତି ରାଜ୍ୟ ସରକାର। ନମ୍ବର 8, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ପ୍ରଥମ ପର୍ଯ୍ୟାୟରେ ବାଲି କାଢ଼ିବାକୁ ଆରମ୍ଭ ହୋଇଛି କାର୍ଯ୍ୟ। 1903 ମସିହାରେ ସୂର୍ଯ୍ୟ ମନ୍ଦିର ସୁରକ୍ଷାକୁ ନେଇ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ତେବେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହରେ ଥିବା ବାଲିକୁ କଢ଼ାଯିବ। ଏହା ପାଇପ୍ ଯୋଗେ କଢ଼ାଯିବ। ତେବେ ଏଥିପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ।
ନମ୍ବର 9, ହକି ବିଶ୍ୱକପ୍ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଆସନ୍ତା ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। ତେବେ ଏହି ନମ୍ବର ଦ୍ୱାରା ସମସ୍ତ ତଥ୍ୟ ଜାଣିହେବ। ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକମାନେ ଟିକେଟ୍, ଟ୍ରାଫିକ୍, ପାର୍କିଂ, ସ୍କୋର, ଷ୍ଟାଡିୟମରେ ଆଉଟ୍ ଏବଂ ଇନ୍ ମଧ୍ୟ ଜାଣିପାରିବେ। ଚଳିତ ମାସ 13 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏହା ସହିତ ହକି ବିଶ୍ୱକପ୍ ମ୍ୟାଚକୁ ଦେଖିବାକୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ସ୍ତରରେ ବଡ଼ ଏଲ୍ଇଡି ସ୍କ୍ରିନ୍ ଲଗାଯିବ। ନମ୍ବର 10, ପ୍ରଥମ ବିଦେଶୀ ଖେଳାଳି ଭାବରେ ଭୁବନେଶ୍ୱରରେ ପହଞ୍ଚିଲେ ନେଦରଲ୍ୟାଣ୍ଡ ଟିମ୍। ହକି ବିଶ୍ୱକପ୍କୁ ଆଉ ମାତ୍ର 8 ଦିନ ରହିଲା। ଭୁବନେଶ୍ୱରରେ ପହଞ୍ଚିଛନ୍ତି 2018 ବିଶ୍ୱକପ୍ର ରୌପ୍ୟ ବିଜେତା ନେଦରଲ୍ୟାଣ୍ଡ ଟିମ୍। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି। ଆସନ୍ତା 14 ତାରିଖରେ ରାଉରକେଲାରେ ମାଲେସିଆ ବିପକ୍ଷରେ ନେଦରଲ୍ୟାଣ୍ଡ ପ୍ରଥମ ମ୍ୟାଚ୍ ଆରମ୍ଭ କରିବ। ତେବେ ଆଜି ଚିଲି, ଜାପାନ, ଆର୍ଜେଣ୍ଟିନା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ଏହି ଟ୍ରଫି ପାଇଁ ନେଦରଲ୍ୟାଣ୍ଡ ଏ ବର୍ଷ ପ୍ରମୁଖ ଦାବିଦାର ରହିଛି। ଏପର୍ଯ୍ୟନ୍ତ 100ଟି ମ୍ୟାଚ୍ ଖେଳିଥିବା ନେଦରଲ୍ୟାଣ୍ଡ 61 ମ୍ୟାଚ୍ରେ ବିଜୟ ଲାଭ କରିଛି। ନେଦରଲ୍ୟାଣ୍ଡ ପଛକୁ ଭାରତ ରହିଛି। ନମ୍ବର 11, 9 ମାସ ମଧ୍ୟରେ ନିଯୁକ୍ତି ହେବ 10,000 ପଦବୀ। 9 ମାସ ମଧ୍ୟରେ OSSSC ପରୀକ୍ଷା ଜରିଆରେ 10,000 ନିଯୁକ୍ତି ମିଳିବ। 2022ରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗଙ୍କ 2022 ବର୍ଷର ସଫଳତା ବିଷୟରେ ସୂଚନା ଦେଇ ଏହା କହିଛନ୍ତି OSSSC ଅଧ୍ୟକ୍ଷ ଅଭୟ। 2022ରେ ପେଣ୍ଡିଂ ଥିବା ପରୀକ୍ଷା ସାରି ରେଜଲ୍ଟ ବାହାର କରାଯାଇଛି। 2023ରୁ ପ୍ରାର୍ଥୀ ଇଚ୍ଛା ଅନୁସାରେ ଓଡ଼ିଆ କିମ୍ବା ଇଂରାଜୀରେ ପରୀକ୍ଷା ଦେଇପାରିବେ। ନଭେମ୍ବର ଓ ଡିସେମ୍ବରରେ 10,000 ପୋଷ୍ଟ ପାଇଁ 10ଟି ବିଜ୍ଞାପନ ପ୍ରକାଶ ପାଇଥିଲା। ପ୍ରତ୍ୟେକ ନିଯୁକ୍ତି 9 ମାସ ମଧ୍ୟରେ କିମ୍ବା ଏହାଠାରୁ କମ୍ ସମୟ ମଧ୍ୟରେ ଶେଷ ହେବ। ନମ୍ବର 12, ସଂକ୍ରମଣ ବଢ଼ିବ, ସତର୍କ ରହିବାକୁ ପରାମର୍ଶ। ଦେଶର କିଛି ସ୍ଥାନରେ ବଢ଼ିଲାଣି ସଂକ୍ରମଣ, ତେଣୁ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। କୋଭିଡ ମୁକାବିଲା ପାଇଁ ପୂରା ପ୍ରସ୍ତୁତ ରହିବାକୁ ପଡ଼ିବ। ଯାହା ପରାମର୍ଶ ଦିଆଯାଇଛି, ଏହାକୁ ମାନି ଚଳିବାକୁ ପଡ଼ିବ। ସରକାରଙ୍କ ପକ୍ଷରୁ ସର୍ଭିଲାନ୍ସ ଜାରି କରାଯାଇଥିବା ହସ୍ପିଟାଲ ଗୁଡ଼ିକରେ ବେଡ୍ ପ୍ରସ୍ତୁତ ରହିଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଭିଡ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଜୟ ମହାପାତ୍ର। ନମ୍ବର 13, ଆଜିଠାରୁ ରାଜ୍ୟକୁ ଫେରିବ ଶୀତ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସକୁ କମିବାର ସମ୍ଭାବନା ରହିଛି। ଏହା ସହିତ ଶୀତ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଓ ବରଗଡ଼ ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସୂଚନା ରହିଛି। ନମ୍ବର 14, ଏମ୍ସ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ମାସ 7 ତାରିଖରେ ଏମ୍ସ ଭୁବନେଶ୍ୱର ଚତୁର୍ଥ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସାର ଓ ରସାୟନ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ଯୋଗ ଦେବେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଏମ୍ସ ଭୁବନେଶ୍ୱର ପରିସରରେ ଏକ ଅତ୍ୟାଧୁନିକ ବର୍ନ ସେଣ୍ଟର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ପ୍ରାୟ 19.78 କୋଟି ଟଙ୍କାରେ ନିର୍ମିତ ଏହି ବର୍ନ ସେଣ୍ଟରରେ ଛଅଟି ଆଇସିୟୁ ବ୍ୟବସ୍ଥା ସହିତ ଛଅଟି କ୍ୟାବିନ୍ ସମେତ 36ଟି ଶଯ୍ୟା ରହିଛି। ନମ୍ବର 15, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ପରାମର୍ଶଦାତା ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚାଲିଥିବା ଉନ୍ନତମାନର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିରନ୍ତର ବିକାଶ କରାଯାଉଛି। ତେବେ ସ୍ୱାସ୍ଥ୍ୟ ଯୋଜନା ଏବଂ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଛଅ ଜଣ ନୂଆ ପରାମର୍ଶଦାତାଙ୍କୁ ନିଯୁକ୍ତି କରାଯାଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ହସ୍ପିଟାଲରେ ଦୁଇ ଜଣ ପରାମର୍ଶଦାତା ନିଯୁକ୍ତି ପାଇଛନ୍ତି। ସେମାନେ ହେଲେ ଦିଲ୍ଲୀପ କୁମାର ସାହୁ ଏବଂ ସ୍ୱପ୍ନାରାଣୀ ପାତ୍ର। ନମ୍ବର 16, 6 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହା ଅଧୀନରେ ଦେଶରେ ଶସ୍ତା ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଓ ଏଥିପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। କ୍ୟାବିନେଟ୍ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସୂଚନା ଦେଇଛନ୍ତି। ତେବେ ସରକାର ପ୍ରୋତ୍ସାହନ ନିମନ୍ତେ 17,490 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ 400 କୋଟି ଟଙ୍କା ଅତିରିକ୍ତ ବ୍ୟବସ୍ଥା ମଧ୍ୟ ହେବ।
ନମ୍ବର 17, ଆୟକର ଛାଡ଼ର ନୂଆ ନିୟମ। ଆୟକର ନିୟମ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବେ, ସେମାନେ ଆୟକର ଶୁଳ୍କ ବା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ହେଲେ ନୂଆ ନିୟମ ଅନୁସାରେ ଆୟକର ସୀମା 2.5 ଲକ୍ଷ ଟଙ୍କାରୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ଫଳରେ ଜଣେ ବ୍ୟକ୍ତି ବର୍ଷକୁ 5 ଲକ୍ଷ ଟଙ୍କା ଆୟ କଲେ ହିଁ ଆୟକର ଦେବାକୁ ପଡ଼ିବ। ପୂର୍ବରୁ ଏହା 2.5 ଲକ୍ଷ ଟଙ୍କା ଥିଲା। ନମ୍ବର 18, ଭୟଙ୍କର ରୋଗରେ ପୀଡ଼ିତ ସୋନିଆ ଗାନ୍ଧୀ। କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କୁ ବୁଧବାର ଦିନ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସାର୍ ଗଙ୍ଗାରାମ ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ଅଜୟ ସ୍ୱରୂପଙ୍କ କହିବା ଅନୁସାରେ ସୋନିଆ ଗାନ୍ଧୀ ଭାଇରାଲ ଶ୍ୱାସକ୍ରିୟା ସଂକ୍ରମଣରେ ଶିକାର ହୋଇଛନ୍ତି। ଏହା ହେଉଛି ଏକ ଜୀବାଣୁ ଦ୍ୱାରା ସୃଷ୍ଟି ହେଉଥିବା ରୋଗ। ନମ୍ବର 19, ପରବର୍ତ୍ତୀ ବିଜେପି ଅଧ୍ୟକ୍ଷ ହୋଇପାରନ୍ତି ଓଡ଼ିଆ ପୁଅ। ଚଳିତ ମାସ ଶେଷରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନାଡ୍ଡାଙ୍କ 3 ବର୍ଷିଆ କାର୍ଯ୍ୟକାଳ ସମାପ୍ତ ହେଉଛି। ତେଣୁ ପୁଣି ଜଣେ ନୂଆ ଚେହେରାଙ୍କୁ ବିଜେପି ଦାୟିତ୍ୱ ଦେଇପାରେ। ଆସନ୍ତା 16 ଓ 17 ତାରିଖରେ ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଦଳର ଶୀର୍ଷ ନେତାମାନେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ସବୁଠାରୁ ଆଗରେ ଅଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 20, ଭାଙ୍ଗିଯିବ ଜେଡିୟୁ ଆରଜେଡି ମେଣ୍ଟ। ଆଗକୁ 2024 ଲୋକସଭା ନିର୍ବାଚନ ରହିଛି। ଏହା ସହିତ ଚଳିତ ବର୍ଷ ଦେଶର 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହା ମଧ୍ୟରେ ଆରଜେଡି ଓ ଜେଡିୟୁ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ 2024 ପୂର୍ବରୁ ଦୁଇ ଦଳ ପୁଣି ଅଲଗା ହୋଇପାରନ୍ତି ବୋଲି ସୂଚନା ମିଳିଛି। ନମ୍ବର 21, ଆଫ୍ରିକାରୁ ଆସିବ 12ଟି ଚିତାବାଘ। ନାମ୍ବିଆ ପରେ ପୁଣି ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବ 12ଟି ଚିତା। ଏନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଆଫ୍ରିକାରୁ ଏହି 12ଟି ଚିତାକୁ ଭାରତକୁ ଅଣାଯାଉଥିବା ବେଳେ ଏଥିରେ 7ଟି ଅଣ୍ଡିରା ଏବଂ 5ଟି ମାଇ ରହିଛନ୍ତି। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ଆଫ୍ରିକୀୟ ଦେଶ ନାମ୍ବିଆରୁ 8ଟି ଚିତାବାଘ ଭାରତ ଅଣାଯାଇଥିଲା। ନମ୍ବର 22, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବାକୁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ଦେଶର 28 କୋଟି ଲୋକ ପଞ୍ଜୀକୃତ ହୋଇସାରିଛନ୍ତି। ତେବେ ଏହି ଯୋଜନାରେ କୌଣସି ବୀମା ବା ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ ହୋଇଯାଆନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ ଏବଂ ଆଂଶିକ ଭାବରେ ଦିବ୍ୟାଙ୍ଗ ହେଲେ 1 ଲକ୍ଷ ଟଙ୍କାର ବୀମା ମିଳିବ। ତେବେ ଏହି ଯୋଜନାରେ ଆପଣ ଯଦି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ଆଧାର କାର୍ଡ଼ ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ। ଏହା ସହିତ ଖୁବ୍ ଶୀଘ୍ର ୟୁପି ସରକାର ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ଲେଖା ପ୍ରଦାନ କରିବାକୁ ଯାଉଛନ୍ତି। ନମ୍ବର 23, ଏସ୍ବିଆଇ ଆଣିଲା ବଡ଼ ସୁବିଧା, ଏବେ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଦେଶର ସର୍ବବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏକ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଏହି ନମ୍ବରଗୁଡ଼ିକ ସାହାଯ୍ୟରେ ଆପଣ ଏଣିକି ଘରେ ବସି ସମସ୍ତ ସୁବିଧା ପାଇପାରିବେ। ତେବେ ଏହି ନମ୍ବର ସାହାଯ୍ୟରେ ଆପଣ ଖାତା ବାଲାନ୍ସ ଚେକ୍ କରିପାରିବେ, ଶେଷ 5 କାରବାର ବିଷୟରେ ଜାଣିପାରିବେ, ଏଟିଏମ୍ କାର୍ଡ଼କୁ ବ୍ଲକ୍ କରିପାରିବେ, ଏହା ସହିତ ବୁକ୍ ସ୍ଥିତି ଜାଣିପାରିବେ, ଟିଡିଏସ୍ ବିବରଣୀ ଖୋଜିପାରିବେ, ପୁରୁଣା କାର୍ଡ଼କୁ ବନ୍ଦ କରି ନୂଆ ଏଟିଏମ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ନମ୍ବର 24, 100 ବର୍ଷର ପୁରୁଣା କମ୍ପାନୀକୁ କିଣିଲେ ଅମ୍ବାନୀ। 2023 ନୂଆବର୍ଷ ଆରମ୍ଭରୁ ଅମ୍ବାନୀଙ୍କୁ ବଡ଼ ସଫଳତା ମିଳିଛି। ସେ ଏକ ବଡ଼ କମ୍ପାନୀକୁ କିଣିବାରେ ସଫଳ ହୋଇଛନ୍ତି। ମଙ୍ଗଳବାର ଦିନ ରିଲାଏନ୍ସ ଗ୍ରୁପ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ଗୁଜୁରାଟର 100 ବର୍ଷ ପୁରୁଣା ବେଭରେଜ୍ କମ୍ପାନୀ ସୋସିଓ ବେଭରେଜ୍ କମ୍ପାନୀର 50% ଅଂଶ କିଣିଛି ରିଲାଏନ୍ସ। ନମ୍ବର 25, ଚମତ୍କାର, ପାଣିରେ ଉଡ଼ିବ ସାଟେଲାଇଟ୍। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ୍ ମସ୍କ ସର୍ବଦା କିଛି ନା କିଛି ନୂଆ କରିଥାନ୍ତି। ବିଶ୍ୱର ପ୍ରଥମ ଘରୋଇ କମ୍ପାନୀ ଭାବରେ ସ୍ପେସ୍ ଏକ୍ସ ମହାକାଶକୁ ଲଞ୍ଚ କରିଥିଲେ ରକେଟ୍। ତେବେ ପୁଣି ଥରେ ଏଲନଙ୍କ କମ୍ପାନୀ ଆଉ ଏକ ରେକର୍ଡ କରି ସାରା ବିଶ୍ୱକୁ ଚକିତ କରିଛି। ଆମେରିକାର ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ ପାଣିରେ ଉଡ଼ିପାରୁଥିବା ସାଟେଲାଇଟ୍ ଲଞ୍ଚ କରିଛି। ଏହି ଘଟଣା ବିଶ୍ୱରେ ପ୍ରଥମ ହୋଇଥିବାରୁ ଏହାକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା। ନମ୍ବର 26, ପାକିସ୍ତାନରେ ନଗଦ ଅଭାବ। ପାକିସ୍ତାନରେ ଅର୍ଥନୈତିକ ମାନ୍ଦାବସ୍ଥା, ନଗଦ ସଙ୍କଟରେ ଗତି କରୁଛି ପଡ଼ୋଶୀ ଦେଶ ପାକିସ୍ତାନ। ତେବେ ବିଦେଶୀ ମୁଦ୍ରା ଭଣ୍ଡାର ଲଗାତାର କମିବାରେ ଲାଗିଛି।
ଆର୍ଥିକ ମନ୍ଦାବସ୍ଥାର ସୁଧାର ଆଣିବାକୁ ମଙ୍ଗଳବାର ଦିନ ବିଭିନ୍ନ ଉପାୟ ବାହାର କରିଛନ୍ତି ପାକିସ୍ତାନ ସରକାର। କ୍ୟାବିନେଟରେ ଶକ୍ତି ସଂରକ୍ଷଣ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ଶକ୍ତି ସଂରକ୍ଷଣ ଯୋଜନାରେ ବଜାର, ମଲ୍, ରେସ୍ତୋରାଁ ଓ କଲ୍ୟାଣ ମଣ୍ଡପ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କାମ କରିବାକୁ କୁହାଯାଇଛି। ନମ୍ବର 27, ଚୀନ ପରେ ବ୍ରିଟେନରେ ସ୍ଥିତି ଅଣଆୟତ୍ତ। କରୋନା କବ୍ଜାରେ ଚୀନ, ଏହା ସହିତ ବ୍ରିଟେନରେ ମଧ୍ୟ ମହାମାରୀ ଏବେ ଅଣଆୟତ୍ତ ହୋଇଛି। ହଠାତ୍ କରୋନା ରୋଗୀଙ୍କ ସଂଖ୍ୟା ବ୍ରିଟେନରେ ବଢ଼ି ଚାଲିଛି। ହସ୍ପିଟାଲରେ ବେଡ୍ ଅଭାବ ଦେଖାଦେଉଛି। ଏହା ସହିତ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ମିଳିପାରୁନାହିଁ। ଚିକିତ୍ସା ଅଭାବରୁ ପ୍ରତି ସପ୍ତାହରେ 300ରୁ 400 ଲୋକ ପ୍ରାଣ ହରାଉଛନ୍ତି। ଏ ନେଇ WHO ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 28, ପନ୍ତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବ ବିସିସିଆଇ। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଅବସ୍ଥା ସମ୍ପର୍କରେ ବିସିସିଆଇ ପକ୍ଷରୁ ଅପଡେଟ୍ ଜାରି କରାଯାଇଛି। ଦୁର୍ଘଟଣାରେ ପନ୍ତଙ୍କ ମୁଣ୍ଡ, ଅଣ୍ଟା ଓ ଲିଗାମେଣ୍ଟରେ ଆଘାତ ଲାଗିଛି। ଏହା ସହିତ ତାଙ୍କୁ ଏବେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପନ୍ତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବିସିସିଆଇ ବହନ କରିବ ବୋଲି କହିଛି। ନମ୍ବର 29, ମହିଳା ଆଇପିଏଲ୍ ପାଇଁ ଟେଣ୍ଡର ଆହ୍ୱାନ କଲା ବିସିସିଆଇ। ବିସିସିଆଇ ପକ୍ଷରୁ ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ମହିଳା ଆଇପିଏଲ୍ର ଶୁଭାରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମହିଳା ଆଇପିଏଲ୍ ଦଳ କିଣିବା ଏବଂ ପରିଚାଳନା ଅଧିକାର ପାଇଁ ବିସିସିଆଇ ଟେଣ୍ଡର ଘୋଷଣା କରିଛି। ତେବେ ଘୋଷଣା ହୋଇଥିବା ଟେଣ୍ଡରର ମୂଲ୍ୟ 5 ଲକ୍ଷ ଟଙ୍କା ରଖାଯାଇଛି। ଏହି ରାଶି ଫେରସ୍ତ ହେବ ନାହିଁ। ଜିଏସ୍ଟି ସମେତ ମୋଟ 5,90,000 ଟଙ୍କା ସହିତ ମହିଳା ଆଇପିଏଲ୍ ଦଳକୁ କିଣିବାକୁ ଟେଣ୍ଡର ପକାଇ ପାରିବେ।